ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ସକାଳୁ ଅଫିସ୍ ଥିଲା, ଅଫିସ୍ ସରିଯାଇଛି। ଆଜି ଅଫିସ୍ର କି କାମ କରିବାର କିଛି ଭିଡ଼ିଓ ନାହିଁ। ଆଜି ହେଉଛି ମୁଁ ଘରେ ଅଛି ଆଉ ମୋ ପଛପଟଟା ଦେଖୁଛନ୍ତି, ଏଇଟା ହେଉଛନ୍ତି ଘରେ ମୋର ଗୋଟେ ଛୋଟିଆ ସେଟଅପ୍ଟେ ଅଛି, କ୍ୟାମେରା ଫ୍ୟାମେରା ଅଛି। ଯେହେତୁ ଆପଣମାନେ ଜାଣନ୍ତି କି ମୋର ବିଜନେସ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହି ରଖୁଛି, ମୋ ନାଁ ମହେନ୍ଦ୍ର, ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ତା ସହିତ ଯେହେତୁ ମୁଁ ସିନେମାଟୋଗ୍ରାଫି କୋର୍ସ କରିଛି, ମୁଁ ପାଠ ପଢ଼ିଥିଲି ସିନେମାଟୋଗ୍ରାଫି। ଯେଉଁମାନେ ଜାଣିନାହାନ୍ତି ସିନେମାଟୋଗ୍ରାଫି କ'ଣ, ସେମାନଙ୍କ ପାଇଁ ଭାବନ୍ତି ଯେ ସିନେମାଟୋଗ୍ରାଫି ଫଟୋ ଉଠାଇବା ଗୋଟେ କ'ଣ ପାଠ ଅଛି? ଅଛି ଆଜ୍ଞା। ଫଟୋ ଉଠାଇବା ହେଉଛି ଗୋଟେ ବଡ଼, ଗୋଟେ ବହୁତ ବଡ଼ ବର୍ଷିକିଆ କୋର୍ସଠୁ ନେଇକରି 3 ବର୍ଷ ପର୍ଯ୍ୟନ୍ତ କୋର୍ସ ଅଛି। ତ ସେଇଭଳିଆ ଗୋଟେ କୋର୍ସ ମୁଁ କଣ୍ଟିନ୍ୟୁ ପ୍ରୋସେସ୍ରେ 3 ବର୍ଷ ପର୍ଯ୍ୟନ୍ତ କରିଛି। ତେଣୁକରି ସେଇ ପାଠ ପଢ଼ିକି ମୁଁ ଚାକିରି କରିଛି ଆଉ ସେଇ ପାଠ ପଢ଼ିକି ହିଁ ମୁଁ ଏଇ ପ୍ରଫେସନ୍ରେ କାମ କରୁଛି। ତ ଯାହା ବି ହେଉ, ଚାକିରି ସହିତ ମୋର ଏଇ ଛୋଟ ମୋଟ ବିଜନେସ୍ ବି ଅଛି ଫଟୋଗ୍ରାଫି ରିଲେଟେଡ଼୍। ଆମେ ୱେଡ଼ିଙ୍ଗର ଇଭେଣ୍ଟ କରୁ, ୱେଡ଼ିଙ୍ଗ ଇଭେଣ୍ଟ ମାନେ ୱେଡ଼ିଙ୍ଗର ସୁଟିଂ କରୁ, ତାପରେ ଡକୁମେଣ୍ଟାରୀ ମଧ୍ୟ କରୁ। ଆଉ ଏଇଟା ଟୋଟାଲି ଯେହେତୁ ମୁଁ ଜବ୍ କରୁଛି, ମୁଁ ବୁଝିପାରେନି, ମୋତେ ବୁଝିବାକୁ ସମୟ ହୁଏନି। ମିସେସ୍ ପୁରା ଏଗୁଡ଼ାକୁ ବୁଝେ। ଯେହେତୁ ମୁଁ ଗୋଟେ ଫଟୋଗ୍ରାଫର, ଷ୍ଟାର୍ଟିଂ ମୁଁ ହିଁ କରିଥିଲି, ଏବେ ପୁରା ମିସେସ୍ ଟେକ୍ ଓଭର୍ କରିନେଇଛି ବିଜନେସ୍ଟାକୁ। ସେ ଟୋଟାଲି ଏ ଟୁ ଜେଡ଼୍ ସେ ହିଁ ବୁଝୁଛନ୍ତି। ସେ ଯାହା ବି ହେଉ, ଏବେ ମୁଁ ଅଫିସରେ ଅଛି। ଆଜିର ଭିଡ଼ିଓଟା ଏଇଥିପାଇଁ ଇଣ୍ଟରେଷ୍ଟିଂ, ଆଜି ମୁଁ ଦେଖେଇବି ଆପଣଙ୍କୁ ଯେ ମୋ ପାଖରେ କେତେ ଇକ୍ୱିପମେଣ୍ଟ ଅଛି। ଏତେ ଇକ୍ୱିପମେଣ୍ଟ ଥାଇ ବି ମୁଁ ମୋବାଇଲରେ ଭିଡ଼ିଓ ବନାଏ। ଏଇଥିପାଇଁ ବନାଏ ଯେ ଯେହେତୁ ଆମେ କ୍ୟାମେରାମ୍ୟାନ୍, କ୍ୟାମେରା ପଛପଟେ ରହୁ, କ୍ୟାମେରା ଧରିକି କ୍ୟାମେରା ଆଗରେ କହିବା ଆମ ପାଇଁ ବହୁତ ବଡ଼ କଷ୍ଟ। ସେଥିପାଇଁ ମୁଁ କହିପାରେନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି। ନହେଲେ ମୁଁ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯାଏ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖେ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଇଚ୍ଛା ହୁଏ କରିବା ପାଇଁ। କିନ୍ତୁ ପବ୍ଲିକରେ ଆମେ ଯେହେତୁ କ୍ୟାମେରା ପଛରେ ଥାଉ, କ୍ୟାମେରା ବନ୍ଦ କରିକି ଆମେ ବହୁତ କଥା କହିଦେଉ, କିନ୍ତୁ କ୍ୟାମେରା ଖୋଲିଦେଲା ପରେ ଆମେ ଲୋକଙ୍କୁ କହୁ କେମିତି କୁହ, ସେମିତି କୁହ, ଏମିତି କରିବା, ସେମିତି କରିବା। କିନ୍ତୁ ନିଜ କଥା ଯେତେବେଳେ ଆସେ, ସେ ଚାଲ ଆମେ କିଛି କହିବା, ସେତେବେଳେ ବଡ଼ କଷ୍ଟ ହୁଏ। ତ ସେଇ ହିସାବରେ ଆମେ କହିପାରୁନା। କିନ୍ତୁ ଧୀରେ ଧୀରେ ଏବେ ମୁଁ ଅଭ୍ୟାସ କରୁଛି, କାହିଁକିନା କହିବା ଆମେ କେମିତି ମିଡ଼ିଆରେ କାମ ହେଉଛି, କେମିତି କ'ଣ ହେଉଛି, ସେ ଜିନିଷ ବି ଲୋକକୁ ଜାଣିବା ଦରକାର, ଲୋକ ଦେଖିବା ଦରକାର। ସେଗୁଡ଼ା ବି ବହୁତ ମଜାଦାର ଜିନିଷ। ଆମେ କେମିତି ଯାଉଛୁ କାମ କରିବା ପାଇଁ, କେମିତି କାମ କରୁଛୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ସବୁ ଭିଡ଼ିଓ ଦେଖେଇବି। ଗୋଟେ ପରେ ଗୋଟେ ଭିଡ଼ିଓ ମୋର ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯାହା ବି ହଉ, ଚାଲ ଆଜି ଦେଖିବା ମୁଁ ଯେଉଁ ଘରେ ଯେଉଁ ଅଫିସ୍ ହେଇଛି, ମୋର ଗୋଟେ ଅଫିସ୍ ବି ଅଛି, ITR college ପାଖରେ ବି ଗୋଟେ ଅଫିସ୍ ଅଛି। ସେ ଯାହା ବି ହଉ, ଘରେ ଯେଉଁ ଅଫିସ୍ ଅଛି, ଘରେ କେତିକି ଜିନିଷ ଘରେ ରଖାହେଇଛି, ତାହେଲେ ସେଇଗୁଡ଼ା ଦେଖିବା। ଆଗେ ଗଣେଶଙ୍କ ପାଖରୁ ଆରମ୍ଭ କରିବା। ଏଇଟା ହେଉଛି ମୋ କମ୍ପ୍ୟୁଟର ଉପରେ ଥୁଆ ହେଇଥିବା ଗୋଟେ ଗଣେଶର ମୂର୍ତ୍ତି। ଏଇଟା ଦେଖନ୍ତୁ, ଧୀରେ ଧୀରେ ପଛକୁ ଆସିଲି, ଏଇ ଏତିକ ଏଇଟା ହେଉଛି ଘରେ ପଡ଼ିଥିବା ଏଡ଼ିଟିଂ ସେଟଅପ୍ ବା ଛୋଟିଆ ଅଫିସଟେ କହିଲେ ଚଳିବ। ଏଇଟା ହେଉଛି ଅଫିସ୍ ମୋର, ଯେଉଁଟାକି ଘରେ ମୁଁ ସେଟଅପ୍ କରିଛି। ଆଉ ଏଇଟା ଟିକେ କଷ୍ଟମର୍ ତ ଟିକେ ଆସନ୍ତିନି, କିନ୍ତୁ ବେଳେବେଳେ ଆସନ୍ତି। ତ ସେମାନଙ୍କୁ ଟିକେ ପ୍ରଫେସନାଲିଜିମ୍ ଫିଲ୍ କରିବା ପାଇଁ ଗୋଟେ ଟିକେ ଷ୍ଟିକର୍ଟେ ଲଗେଇଛି। ଦେଖନ୍ତୁ କେମିତି ଫଟୋଗ୍ରାଫର ମାନେ ଘେରିକିରି ଦୁଇ ଜଣ କପୁଲଙ୍କର ଫଟୋ ସୁଟ୍ କରୁଛନ୍ତି। ଆଉ ଏଇଟା ହେଲା ମୋର ପୁରୁଣା ସେଟଅପ୍। ଏଇ ସେଟଅପ୍ରେ ଆଗରୁ ଏଡ଼ିଟିଂ ହେଉଥିଲା, ଏବେ ବି ହେଉଛି। ପୁରୁଣା ମାନେ ନୁହେଁ ଯେ ଖରାପ ସେଟଅପ୍, ଏଇଟା ବି ନୂଆ ସେଟଅପ୍, ଏଥିରେ ବି କାମ ହେଉଛି, କିନ୍ତୁ ଏଇଟା ଫାଷ୍ଟ ସେଟଅପ୍। ଆ ପୂର୍ବରୁ ଆଉ ଗୋଟେ ସେଟଅପ୍ ଥିଲା, ଏଇଟା ବିକ୍ରି ହେଇଯାଇଛି। ବର୍ତ୍ତମାନ ଏଇ ଏଡ଼ିଟିଂ ସେଟଅପ୍ ଅଛି। ତାପରେ ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଏଡ଼ିଟିଂ ସେଟଅପ୍। ଏଇ ସେଟଅପ୍ଟା ଏବେ ନୂଆ ଆସିଛି। ଏଇଟା ହେଲା full HD 4K editing ଏଥିରେ ହୁଏ। ଏଇଟା ହେଲା ଆଉ ଗୋଟେ ଏଡ଼ିଟିଂ ସେଟଅପ୍। ଆଉ ଏଇଟା ଏଇଠି ଅଛି ଗୋଟେ ଏଡ଼ିଟିଂ ପାଇଁ ଗୋଟେ ପିଲାଟେ ବି ଆସେ ଏଡ଼ିଟିଂ କରିବା ପାଇଁ। ଆଉ ବାକି ସମୟରେ ମୁଁ ବି ଏଡ଼ିଟିଂ ଟିକେ ଟିକେ ଜାଣିଛି ଅଳ୍ପ ବହୁତ, ତେଣୁ ମୁଁ ବି ବାକି ସମୟରେ କାମ ଚଳେଇ ଦିଏ। ଏଇଟା ତ ଆପଣ ଦେଖିଲେ ଏ ପଛପଟଟା, ଏଇଟା ହେଉଛି ମୋର ଏଡ଼ିଟିଂ ସେଟଅପ୍। ଆଉ ମୋ ପାଖରେ ମିନିମମ୍ 10ଟା କ୍ୟାମେରା ଅଛି, 10ଟି କ୍ୟାମେରା ରଖିଛି ମୁଁ। ଆଉ ଯେଉଁଗୁଡ଼ା ଆପଣ ପ୍ଲାଜମା କହୁଛନ୍ତି, ଟିଭି, ବଡ଼ ବଡ଼ ଟିଭି 54 ଇଞ୍ଚରୁ ଆଉ 54, 52 ଇଞ୍ଚର 6ଟା ଟିଭି ମୋ ପାଖରେ ଅଛି। ଯେହେତୁ ସେଗୁଡ଼ା ବି ବାହାଘର ସମୟରେ କିମ୍ବା କୌଣସି ଇଭେଣ୍ଟରେ ରେଣ୍ଟରେ ଯାଏ। ମୋ ପାଖରେ ଗୋଟେ ପ୍ରିଣ୍ଟର୍ ଅଛି, ମୋ ପାଖରେ ଗିମ୍ବଲ୍ ଅଛି, ମୋ ପାଖରେ ଡ୍ରୋନ୍ ଅଛି, ଫୁଲି ସେଟଅପ୍ ଗୋଟେ ମୋ ପାଖରେ ପୁରା ଅଛି। ତ ଏବେ ଯେହେତୁ ସିଜିନ୍ ଚାଲିଛି, ୱେଡ଼ିଂ ସିଜିନ୍ ଆରମ୍ଭ ହେଇଗଲାଣି, ତ ୱେଡ଼ିଂ ସିଜିନ୍ରେ ତ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ବି ମେହେନ୍ଦି ଅଛି, କାଲି ବାହାଘର ଅଛି, ତାପରେ ରିସେପସନ୍ ଅଛି, କଣ୍ଟିନ୍ୟୁ ପ୍ରୋସେସ୍ରେ କାମ ଅଛି। ଏବେ ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ କାମ ବୁକ୍ ହେଇସାରିଛି। ଯାହା ଏପର୍ଯ୍ୟନ୍ତ ମୁଁ ମିସେସ୍ ସହିତ କଥା ହେଉଥିଲି, ସେ ଯେହେତୁ ବୁକିଂ ଫୁକିଂ ସବୁ ବୁଝୁଛି, ମୁଁ ଆଉ ଏତେ ବୁକିଂରେ ସମୟ ଦେଇପାରୁନି। ତେଣୁ ମୁଁ ଯାହା କଥା ହେଉଥିଲି, ଏବେ ଜାନୁଆରୀ ପର୍ଯ୍ୟନ୍ତ ପ୍ୟାକ୍ ଅଛି କାମ। ତ ଯେହେତୁ କାମ ଚାଲିଛି, କିଛି କ୍ୟାମେରା ତ କାମରେ ଯାଇଛି, କିନ୍ତୁ କିଛି କ୍ୟାମେରା ଘରେ ଅଛି। ଯେଉଁ କ୍ୟାମେରାଟା ଘରେ ଅଛି, ମୁଁ ଚାଲନ୍ତୁ ସେ କ୍ୟାମେରାଟା ଆପଣଙ୍କୁ ଦେଖାଉଛି, ମୋ ପାଖରେ କ'ଣ କ'ଣ କ୍ୟାମେରା ଅଛି ଏବେ ଅଛି ଘରେ। ଆଉ କିଛି କ୍ୟାମେରା ଯାଇଛି କାମରେ, ଯେହେତୁ ଆଜି ଗୋଟିଏ ମେହେନ୍ଦି ଅଛି, କିନ୍ତୁ ଅଳ୍ପ କ୍ୟାମେରା ଯାଇଛି, ପରା ତିନିଟା କି ତିନିଟା କ୍ୟାମେରା ବୋଧେ ଯାଇଥିବ ବାହାରକୁ। ରେଜିଷ୍ଟର ଲେଖା ଥିବ କେତେଟା କ୍ୟାମେରା ଯାଇଛି। ବାକି ଯେଉଁ କ୍ୟାମେରା ଘରେ ଅଛି, ମୁଁ ଚାଲନ୍ତୁ ଦେଖେଇବି କେଉଁ କେଉଁ କ୍ୟାମେରା ମୋ ପାଖରେ ଘରେ ଏବେ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୟାମେରା ଅଛି ମୋ ପାଖରେ ଏବେ। ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ମୋର କ୍ୟାମେରା ଗୁଡ଼ା। ଦେଖନ୍ତୁ, ଏବେ ଘରେ ଅଲରେଡ଼ି ଚାରିଟା କ୍ୟାମେରା ଯାଇଛି, ମୁଁ ଚେକ୍ କରୁଥିଲି। ତଥାପି ବି ଏବେ 1, 2, 3, 4, 5ଟା, 5ଟା କ୍ୟାମେରା, ଡ୍ରୋନ୍ ଆଉ ଗିମ୍ବଲ୍ ଅଛି। ମୁଁ ସବୁ ଆପଣଙ୍କୁ ଡିଟେଲ୍ ଦେଖାଉଛି କେଉଁଟା କେଉଁ କ୍ୟାମେରା। ଏଇଟା ଦେଖନ୍ତୁ, ଏଇ ଯେଉଁ କ୍ୟାମେରାଟା ଦେଖୁଛନ୍ତି, ଏଇଟା ହେଉଛି ଫୁଲ୍ ଫ୍ରେମ୍ ମିରରଲେସ୍ କ୍ୟାମେରା। ଏଇଭଳିଆ କ୍ୟାମେରା ମୋ ପାଖରେ ଦୁଇଟା ଅଛି। ଏଇ କ୍ୟାମେରାର କଷ୍ଟ ଆପ୍ରୋକ୍ସିମେଟ୍ 1.4 40 lakhs, ମାନେ 1,40,000 ପଡ଼ୁଛି। ସିଙ୍ଗିଲ୍ ବଡି ଆଉ ଲେନ୍ସ ଆଉ ପୁରା ସେଟଅପ୍ ସହିତ ଏଇ କ୍ୟାମେରାଟା ଆମକୁ ପାଖାପାଖି 2,20,000 ଭଳିଆ ଆସିଗଲା, କାହିଁକିନା ସେ କ୍ୟାମେରା ତା ସହିତ ଏକ୍ସଟ୍ରା ଲେନ୍ସ ବି ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ତାପରେ ଏଇଟା ହେଉଛି, ଏଇଟା ଦେଖ, ସେଇ ମଡ଼େଲଟା, ଏଇ ମଡ଼େଲଟାକୁ କହୁଛନ୍ତି Z6, Nikon Z6 full frame mirrorless। ଏଇଟା ହେଉଛି ନିକନର ଆଉ ଗୋଟେ କ୍ୟାମେରା। ମୁଁ ଯେହେତୁ ନିକନର ସବୁ କ୍ୟାମେରା ନିକନ କମ୍ପାନୀର ବ୍ୟବହାର କରେ, ତେଣୁ ଏଇଟା ନିକନର ଆଉ ଗୋଟେ ମଡ଼େଲ। ଏଇଟାକୁ କହୁଛନ୍ତି ନିକନ D750। ଏଇଟା ବି ଗୋଟେ ବହୁତ ବଢ଼ିଆ କ୍ୟାମେରା। ଆଉ ଏ ମଡ଼େଲ ଏବେ ଆସୁଛି, କିନ୍ତୁ ଲୋକମାନେ ଏହାକୁ ପ୍ରିଫର୍ କରୁନାହାନ୍ତି, କିନ୍ତୁ ତା ଫଟୋଗ୍ରାଫି ବହୁତ ସୁନ୍ଦର ଫଟୋ ଏଥିରେ ଆସେ। ଆମେ ଏଥିରେ ଫଟୋ ସୁଟ୍ କରୁ। ଏଇଟା ହେଉଛି D50, ତ ସରି, 750। ତ ଏଇ ମଡ଼େଲଟା ମୋ ପାଖରେ ତିନିଟା ଥିଲା, ଗୋଟେ ବିକ୍ରି ହେଇଯାଇଛି, କାହିଁକିନା ଏତେ କ୍ୟାମେରା ଅପରେଟ୍ କରିବାକୁ ଏବେ ଯେଉଁ ପିଲା ହେଇଗଲେଣି, କ'ଣ କି ନିଜେ କ୍ୟାମେରା ନେଇକି ରେଣ୍ଟରେ ମାନେ ଆସୁନାହାନ୍ତି, ଆଉ ନିଜ କ୍ୟାମେରା ନେଇକି ଆସୁଛନ୍ତି। ଆଉ ବହୁତ କମ୍ ପିଲା ଅଛନ୍ତି ଯେଉଁମାନଙ୍କୁ ଆମେ କ୍ୟାମେରା ଦେଉ, ସେମାନଙ୍କ ପାଖରେ କ୍ୟାମେରା ନାହିଁ ଆଉ ଆମ କ୍ୟାମେରା ସେମାନେ କାମ କରନ୍ତି। ତ ଏଇଟା ବି ସେଇ ମଡ଼େଲ 750। ଏଇଥିରୁ ବର୍ତ୍ତମାନ ମୋ ପାଖରେ ଦୁଇଟା କ୍ୟାମେରା ଅଛି, ଆଉ ଦୁଇଟାଙ୍କ ଏବେ ଏଇଠି ଅଛି, କାମରେ ଯାଇନାହିଁ। ଏଇଟା ହେଉଛି ମୋର ବହୁତ ପୁରୁଣା କ୍ୟାମେରା। ଏଇଟା ହେଉଛି 7200 ମଡ଼େଲ। ଆଉ ଏଇ ମଡ଼େଲଟା ଏବେ, ଏଇ ମଡ଼େଲଟା ସେ ସମୟରେ, ମାନେ 2018 19, 19 18 19ରେ ଏଇ କ୍ୟାମେରାଟା କିଣା ହେଇଥିଲା। ସେ ସମୟର ଏଇଟା ମାର୍କେଟ ପିସ୍, ମାନେ ମସ୍ତ କ୍ୟାମେରା ଥିଲା। ଏବେ ଏ କ୍ୟାମେରାଟା ଆଉ ଆମେ ବ୍ୟବହାର କରୁନୁ, କିନ୍ତୁ ଯେହେତୁ ପୁରୁଣା ଜିନିଷ ଆମେ ବିକିବା ବହୁତ, ମାନେ ଏଇଟା ଆମର ମାନେ ଯେତେବେଳେ ଫୁଲି ପ୍ରଫେସନାଲି ଆମେ ଆରମ୍ଭ କଲୁ, ଏଇ କ୍ୟାମେରାଟା ଆମେ ପ୍ରଥମେ କିଣିଥିଲୁ। ଆଗରୁ ଆମ ପାଖରେ ଗୋଟେ କ୍ୟାମେରା ଥିଲା 3500 ମଡ଼େଲ। ସେ କ୍ୟାମେରା ପରେ ଆମେ ଏଇ କ୍ୟାମେରା କିଣିଥିଲୁ। ଆଉ ଏଇଟା ହେଉଛି ଆମର କୁଇନ୍। କୁଇନ୍ ମାନେ କ'ଣ? ଏଇଥିପାଇଁ କୁଇନ୍, ଏ କ୍ୟାମେରା ଏବେ ଆଉ ବହୁତ କମ୍ ୟୁଜ୍ ହେଉଛି। ଲୋକମାନେ ଏବେ ଏ କ୍ୟାମେରା ଛାଡ଼ିକିରି ଏ କ୍ୟାମେରା ୟୁଜ୍ କଲେଣି। ଆଉ ଏ କ୍ୟାମେରାର କଷ୍ଟ ବହୁତ ତଫାତ୍। ଏଇଟା ଶସ୍ତା କ୍ୟାମେରା। ଶସ୍ତା ମିନ୍ସ ଏ କ୍ୟାମେରାଟା ଆମେ ଯେତେବେଳେ କିଣିଥିଲୁ 1,20,000 ପଡ଼ିଥିଲା। ଆଉ ଏ 750 ଆମେ ଯେତେବେଳେ କିଣିଥିଲୁ 1,15,000 ପଡ଼ିଥିଲା। ଏବେ କିନ୍ତୁ ଏଇଟା ବନ୍ଦ ହେଲା ବେଳେ ଆର କଷ୍ଟ ପାଖାପାଖି ଥିଲା 1,30,000, ଯେତେବେଳେ ବନ୍ଦ ହେଲା ଏ 750ଟା। ଏଇଟା ହେଉଛି ନିକନ, ଆମର ସୋନିର NX100, ଗୋଟେ ଭିଡ଼ିଓ କ୍ୟାମେରା। ବାକି ଏ ସବୁ କ୍ୟାମେରା ହେଉଛି ଷ୍ଟିଲ୍ କ୍ୟାମେରା, ମାନେ ଫଟୋ ଉଠିବ ଏଥିରେ। ଏଇ କ୍ୟାମେରାଟାରେ ଫଟୋ ଭିଡ଼ିଓ ବୋଥ୍ ହେବ। ଲୋକମାନେ ଏବେ ପ୍ରିଫର୍ କରୁଛନ୍ତି ଏଇ କ୍ୟାମେରାରେ ସବୁ କରିବା ପାଇଁ, କାହିଁକିନା ଏଇଥିରେ ସିନେମାଟିକ୍ ଭିଡ଼ିଓ ସୁଟିଂ ହେଇପାରେ ଆଉ ଫଟୋଗ୍ରାଫି ବି ହେଇପାରେ। ତେଣୁ ଆଉ ଆମେ ଏଇଟାକୁ ଏଇଥିପାଇଁ କହୁଛୁ, ଏଇ କ୍ୟାମେରାଟା ଆମର ବିପଦ ଆପଦ ସବୁବେଳେ ଏଇ କ୍ୟାମେରାଟା ଆମ ପାଖରେ ଥାଏ। କିଛି ବି କ୍ୟାମେରା ଲାଗିଯାଉ, NX100 ଆମେ କମ୍ପଲସରି ୟୁଜ୍ କରୁ ୱେଡ଼ିଂରେ ସ୍ପେଶାଲି, କାହିଁକିନା ୱେଡ଼ିଂରେ ଯଦି ଆମେ NX100 କ୍ୟାମେରା ୟୁଜ୍ କରୁଛୁ, କିଛି ବି ଟେକ୍ନିକାଲ୍ ଜିନିଷ କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ଏଇଟା ଆମର ବ୍ୟାକଅପ୍ କ୍ୟାମେରା। ସବୁବେଳେ ଆମ ପାଖରେ NX100 କ୍ୟାମେରା ୟୁଜ୍ ହେଇକି ଥାଏ ଆଉ ସବୁବେଳେ ଆମେ NX100 କ୍ୟାମେରା ୟୁଜ୍ କରୁ। ତା ଛଡ଼ା ଦେଖନ୍ତୁ, ଏଇଟା ହେଉଛି ଗିମ୍ବଲ୍। ସିନେମାଟିକ୍ ସୁଟ୍ କରିବା ପାଇଁ ଆମେ ଏଇଟାକୁ ୟୁଜ୍ କରୁ। ଆପଣମାନେ ଦେଖିଥିବେ କେଉଁ କେଉଁ ଜାଗାରେ ଏମିତି କ୍ୟାମେରା ଲାଗିଥିବ, ଏମିତି ଧରିକି ମୁଭମେଣ୍ଟ କରନ୍ତି, ଏମିତି ଯିବା ଆସିବା କରନ୍ତି, ଦେଖିଥିବେ। ଏଇଠି କ୍ୟାମେରାଟା ଲାଗେ। ମୁଁ ଆର ଗୋଟେ ଫୁଲି ସେଟଅପ୍ ବନେଇକି ଆପଣଙ୍କୁ ଆଉ ଗୋଟେ କେତେବେଳେ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏଇଟାକୁ ସର୍ଟ କରିକି ଦେଖେଇ ଦେଉଛି। ଏଇଟା ହେଲା ମୋର ଗିମ୍ବଲ୍, ଆଉ ଗିମ୍ବଲ୍ କହନ୍ତି ଏଇଟାକୁ। ମୁଁ ବି 2 ବର୍ଷ ତଳେ କିଣିଥିଲି। ଆଉ ଏଇଟା ହେଉଛି ମୋର ଡ୍ରୋନ୍, ମୋ ଲାଇଫ୍ର ପ୍ରଥମ ଡ୍ରୋନ୍ ଏଇଟା। ଆଉ ଗୋଟେ ଡ୍ରୋନ୍ ବି ମୁଁ ଆଣିଛି ଏବେ। ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ଡ୍ରୋନ୍, ମ୍ୟାଭିକ୍ ଏୟାର। ଏଇଟା DJI କମ୍ପାନୀର। ଡ୍ରୋନ୍ଟା ଭୁବନେଶ୍ୱରରେ ବହୁତ ରେଷ୍ଟ୍ରିକ୍ସନ୍ ଉଡ଼ିବା ପାଇଁ, ତେଣୁକରି ଏଇଟା ଗୋଟେ ଛୋଟ ଡ୍ରୋନ୍।
ଛୋଟ ସିନା, କିନ୍ତୁ କାପାସିଟି ବହୁତ ବେଶୀ ଆର। ବହୁତ ସୁନ୍ଦର ଭିଡ଼ିଓ ଆ ଦେହରେ ଆସେ। ଆଉ ଡ୍ରୋନ୍ ଉଡ଼େଇବାର କିଛି ନିୟମ ଅଛି। ଆପଣ ଯଦି 250 ଗ୍ରାମରୁ 400 ଗ୍ରାମ ଭିତରେ ଡ୍ରୋନ୍ ଉଡ଼ାଉଛନ୍ତି, ଡ୍ରୋନ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଟୟ ଡ୍ରୋନ୍ ହିସାବରେ କାଉଣ୍ଟ ହୁଏ। ସେଇଟାକୁ ଏତେ ପ୍ରଫେସନାଲି ଡ୍ରୋନ୍ କୁହାଯାଏନି। ତା ପାଇଁ ବେଶୀ ପରମିସନ୍ ଦରକାର ପଡ଼େନି। ସେଇଥିପାଇଁ ଆମେ ଏ ଛୋଟ ଡ୍ରୋନ୍ ୟୁଜ୍ କରୁ, କିନ୍ତୁ କ୍ୱାଲିଟି କ୍ଲାସ୍ 1। ଏବେ ଆଠୁ ଟିକେ ବଡ଼ ସାଇଜ୍ ଡ୍ରୋନ୍ ମ୍ୟାଭିକ୍ ଆମର ଏୟାର 2 ଆସିଛି ଗୋଟେ, ସେଇ ଡ୍ରୋନ୍ଟା ଆମେ ୟୁଜ୍ କରୁଛୁ। ଏ ଡ୍ରୋନ୍ଟା ବି ଆମେ ୟୁଜ୍ କରୁ। ଏଇଟା ହେଲା ଆମର ଗୋଟେ ଡ୍ରୋନ୍। ଆକୁ ଛାଡ଼ିଦେଲେ ଆମ ପାଖରେ ଆହୁରି ବହୁତ ଲାଇଟ୍ ଇକ୍ୱିପମେଣ୍ଟ ମଧ୍ୟ ଅଛି। ତାପରେ ବହୁତ ଫ୍ଲାସ୍ ଅଛି। ଫ୍ଲାସ୍ ମାନେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି କ୍ୟାମେରା ବ୍ୟାଗ୍। ଏ ବ୍ୟାଗ୍ ଭିତରେ ତ ବହୁତ ଜିନିଷ ଅଛି, ବ୍ୟାଟେରୀ ଫ୍ୟାଟେରୀ ତୁମ ପଶିବ ତା ଭିତରେ। ଏଇଟା ହେଉଛି ଫ୍ଲାସ୍। ଫ୍ଲାସ୍ ମାନେ ଆପଣ ଫଟୋ ଉଠିଲା ବେଳେ ଯେଉଁ ଫାୟାରଟା ହୁଏ, ଚକିନି ଗୋଟେ ଫାୟାର ହୁଏ, ସେଇଟା ହେଉଛି ଫ୍ଲାସ୍। ଆଉ ସେଇଟା ମୁଁ ଦେଖାଉଛି କେମିତିଆ। ଏବେ ଆସିଲା। ଏଇଟା ହେଉଛି ଫ୍ଲାସ୍ ଲାଇଟ୍। ମାନେ ଏଇ ବାଟରେ ଫ୍ଲାସ୍ ଫାୟାର ହୁଏ। ଆପଣ ଯେଉଁ ଫଟୋ ଉଠିଲା ବେଳେ ଚକ୍ ଚକ୍ ଲାଇଟ୍ଟା ଫାୟାର ହୁଏ, ସେଇଟା ଏଇ ବାଟରେ ହୁଏ। ଏଇଟା ଗୋଟେ ଡିଜିଟାଲ୍ ଫ୍ଲାସ୍ ଆଉ ଗୋଟେ ଭଲ ମଡ଼େଲ୍ ଫ୍ଲାସ୍। ଏଇଭଳିଆ ଫ୍ଲାସ୍ ଆମ ପାଖରେ 6ଟା ଫ୍ଲାସ୍ ଅଛି। 6ଟା ଫ୍ଲାସ୍ ଏଇଥିପାଇଁ ଅଛି ଯେ ଆମର ଯେହେତୁ ଷ୍ଟିଲ୍ କ୍ୟାମେରା ଅଛି 6ଟା, ତେଣୁ ଆମେ ଏଇଭଳିଆ ଫ୍ଲାସ୍ କେବଳ 6ଟା ରଖିଛୁ। ଆଉ ଆ ପରେ AD 200 ବୋଲି ଗୋଟେ, AD 200 ଅଛି ଗୋଟେ, ସେଇଟା ବି ଆମେ ବ୍ୟବହାର କରୁ। ସେଇଟା ବି ଫ୍ଲାସ୍। ସେଇଟା ଏ ଫ୍ଲାସ୍ଠୁ, ଏଇ ଯେଉଁ ଫ୍ଲାସ୍ଟା ଦେଖିଲେ, ୟାଠୁ ବହୁତ କଷ୍ଟଲି। ତେଣୁକରି ଆମେ ସେ ଫ୍ଲାସ୍ଟା ବି ୟୁଜ୍ କରୁ, କିନ୍ତୁ ଆଉଟଡୋର୍ ସୁଟିଂ ବେଳେ ହିଁ ୟୁଜ୍ କରୁ। ତ ଏଗୁଡ଼ା ହେଲା ମୋର ଇକ୍ୱିପମେଣ୍ଟ। ଆଉ ଥରେ ଭଲକି ଦେଖିଦିଅନ୍ତୁ। ଏଗୁଡ଼ା ଏଇସବୁ ଗୁଡ଼ା ହେଉଛି ମୋର କ୍ୟାମେରା। ଏଗୁଡ଼ା ହେଉଛି ସବୁ କ୍ୟାମେରା, ଏସବୁ ରଖାହେଇଛି। ଏଗୁଡ଼ା ସବୁ ହେଲା କ୍ୟାମେରା। ଏଇଟା ଏଡ଼ିଟିଂ ସେଟଅପ୍, ଆଉ ଏଇଟା ଗୋଟେ ଏଡ଼ିଟିଂ ସେଟଅପ୍, ଦୁଇଟା ଏଡ଼ିଟିଂ ସେଟଅପ୍, ଆଉ ଏଗୁଡ଼ା ସବୁ ହେଲା କ୍ୟାମେରା। ଏବେ ତ ଦେଖିଲେ କେତେ କ୍ୟାମେରା, କେତେ ଗୁଡ଼ା ଫ୍ଲାସ୍ ଆଉ NX 100 video camera, drone, gimbal ମୁଁ ଆପଣଙ୍କୁ ଦେଖେଇଲି। ଏଗୁଡ଼ା ସବୁ ତ ମୋ ପାଖରେ ଅଛି, କିନ୍ତୁ ମୁଁ ମୋବାଇଲରେ ଭିଡ଼ିଓ ବନାଏ ଏଇଥିପାଇଁ ଯେ ମୋବାଇଲରେ ଭିଡ଼ିଓ ବନାଇବା ସହଜ। କ୍ୟାମେରା ଧରିକିରି ଏମିତି ଗିମ୍ବଲରେ, ଏଇ ଯେଉଁ ଗିମ୍ବଲ ଦେଖୁଛନ୍ତି, ଟିକେ ରୁହନ୍ତୁ ଦେଖାଉଛି। ଏଇ ଯେଉଁ ଗିମ୍ବଲ ଦେଖୁଛନ୍ତି, ଏଇଟାକୁ ଏମିତି ଧରିକିରି ଭିଡ଼ିଓ ବନାଇବା ଭାରି ମୋ ପକ୍ଷେ କଷ୍ଟକର। ଏଇଟା ଗୋଟେ ବଡ଼ ଗିମ୍ବଲ, ଗୋଟେ ଛୋଟ ଗିମ୍ବଲ ବି ମିଳୁଛି। ତା ଦେହରେ ମିରରଲେସ୍ ଲଗେଇକିରି ଭିଡ଼ିଓ ବନେଇଲେ ସୁନ୍ଦର କ୍ୱାଲିଟି ବଢ଼ିଯିବ, କିନ୍ତୁ ଏତେ ବି ପ୍ରଫେସନାଲ୍ ନୁହେଁ ଯେ ଆମେ ବାହାରେ ଏଇ ମୋବାଇଲରେ ସୁଟିଂ କରିବାକୁ ବେଳେବେଳେ ମାନେ କ୍ୟାମେରା ଆଗରେ ଏମିତି ଠିଆ ହେଇକି କହିବାଟା ବେଳେବେଳେ ଭାରି କଷ୍ଟ ହେଉଛି। କହିବି ହେଉନି, ମାନେ କହିବନି କ'ଣ, ଭାଷା ବାହାରୁନି, କ'ଣ କହିବି କ'ଣ କହିବି ବୋଲି ଭାଷା ବାହାରୁନି। ସେଥିପାଇଁ ମୁଁ ସେଇଟା କରିପାରୁନି। ଚେଷ୍ଟା କରିବି ଭବିଷ୍ୟତରେ ଯଦି କିଛି ଭଲ ଜାଗାକୁ ଯାଏ, କିଛି ଭଲ ପ୍ରୋଗ୍ରାମ୍ କଭରେଜ୍ କରିବାକୁ ଯାଏ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ହେଲା ମୋର ସେଟଅପ୍ ଆଉ ଏଇଟା ହେଲା ମୋର ପ୍ରଫେସନ୍। ଆଉ ଯେହେତୁ ମୁଁ ଏ ପ୍ରଫେସନ୍ ବାଛି ନେଇଛି, ତେଣୁ ଏ ପ୍ରଫେସନ୍ରେ ଚାଲିଛି। ଆଉ କହିବାକୁ ଗଲେ ଏ ପ୍ରଫେସନ୍ରେ ଇନକମ୍ କେତେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଇଥିରେ ଆପଣମାନଙ୍କୁ ମୁଁ ବୁଝେଇବି ଯେ ଏ ପ୍ରଫେସନ୍ରେ ଆପଣମାନେ ଆସିବା ଦରକାର କି ନାହିଁ, ଯଦି ଆସୁଛନ୍ତି ତାହେଲେ ଆର ଇନକମ୍ କେତେ, ଏଥିରେ ଚଳିପାରିବ କି ନାହିଁ ଗୋଟେ ପରିବାର, ସେଇଟା ଜାଣିବା ବି ଦରକାର। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଆପଣଙ୍କୁ ମୁଁ ନିଶ୍ଚୟ କହିବି ଯେ ପ୍ରଫେସନ୍କୁ ମୁଁ କେମିତି ଆସିଲି ଆଉ ଆ ଦେହରେ ରୋଜଗାର ସୋର୍ସ କ'ଣ, ମାନେ କେମିତି ଆ ଦେହରେ ରୋଜଗାର କରିହେବ ଆଉ ଏଥିରେ ରୋଜଗାର କେତେ, ପେଟ ପୋଷି ହେବ ନା ନାହିଁ। ମୁଁ ତ ଭଲସେ ଅଛି, କିନ୍ତୁ ମୁଁ ବହୁତ ଦିନ ହେଲାଣି ପ୍ରଫେସନ୍ରେ ଅଛି। ତ ଏବେ ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି ଏ ଫଟୋଗ୍ରାଫି ପ୍ରଫେସନ୍କୁ, ସେମାନେ ମାନେ ଠିକ୍ସେ ନିଜ ଘର ସଂସାର ଚଳେଇ ପାରିବେ କି ନାହିଁ, ମୁଁ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି ଆଉ ସେଇଥିରେ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।